ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହଠାତ୍ ସକାଳୁ ସକାଳୁ କାହିଁ ମୋ ମାଇଣ୍ଡକି ଗୋଟେ କଥା ଆସିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆପଣମାନେ ଜାଣିଥିବେ ଆଗକୁ ଆସୁଛି ପଢୁମା ଅଷ୍ଟମୀ। ଯେମିତିକି ବଡ଼ ପିଲାମାନେ ଯେଉଁ ପଢୁମା ଅଷ୍ଟମୀରେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି। ଆଉ ଆଗରୁ ତ କେବଳ ସେ ପଢୁମା ଅଷ୍ଟମୀରେ ଯେଉଁ ବଡ଼ ପିଲାମାନେ ତାଙ୍କ ପାଇଁ ହିଁ ଡ୍ରେସ୍ ହେଉଥିଲା। ତ ଏବେ ତ ମେ ବି ଛୋଟ ପିଲାମାନଙ୍କ ପାଇଁ ବି ହେଇଯାଉଛି, କିନ୍ତୁ ଜଣଙ୍କ ପାଇଁ ହୁଏ, କିନ୍ତୁ ସେ ବି ବହୁ କଷ୍ଟରେ, ଘରର ଅଭାବ, ତା ସହିତ କେତେ କଷ୍ଟ ଥାଏ। କିନ୍ତୁ ତାପରେ ବି ବାପା ତାଙ୍କ ପଇସାରୁ କେତେ ମେହନତରେ ଯେଉଁ ଯେତିକି ପଇସା ପାରନ୍ତି ଆମ ପାଇଁ, ପଛେ ସ୍ୟାଣ୍ଡଲ ଗେଞ୍ଜି ଖଣ୍ଡେ ହଉ ଆଉ କି ଯାହା ବି ଖଣ୍ଡେ ହଉ, ଛୋଟ ଡ୍ରେସଟେ ଯାହା ବି ହେଲେ ବି ବହୁତ କମ୍ ପଇସାରେ ହେଲେ ବି ବହୁତ କଷ୍ଟରେ ସେମାନେ ଆଣିଥାନ୍ତି। କିନ୍ତୁ ଆଜିକା ସମୟରେ ସମୟ ପରିବର୍ତ୍ତନ ହେଇଗଲା, ଆମ ପାଖରେ କିଛି ପଇସା ହେଇଗଲା, ଆମେ ନିଜେ ନିଜେ ଏବେ ସବୁ କିଛି କରିପାରୁଛୁ। ପର ଥରେ ଭାବିଲେ ଯେତେବେଳେ ଆମେ କିଛି ଜାଣିନଥିଲେ, ସେ ତାଙ୍କ ଚଏସ୍ରେ ଆଣୁଥିଲେ, କିନ୍ତୁ ଆମେ ବହୁତ ଖୁସି ହେଉଥିଲେ। ଯାହା ବି ସେ ଆଣନ୍ତୁ ଆମେ ପିନ୍ଧିଦେଲେ ଭାରି ଖୁସି ହେଇଯାଆନ୍ତି, କାହିଁକିନା ବାପା ଆଣିଛନ୍ତି। ଗେଞ୍ଜି ଖଣ୍ଡେ ଯଦି ଆଣିଥିବେ, ସକାଳରେ ଶୀତ ହେଲେ ବି ସେ ଭିତର ଖାଲି ଗେଞ୍ଜିଟାକୁ ପିନ୍ଧି ଟିକେ ଗାଁରେ ବୁଲି ଆସୁଥିଲେ ଆମେ, ସେ ଗୋଟେ ଖୁସି ଅଲଗା ଥିଲା। ଆଉ ତ ମେ ବି ଆଜି କାହିଁକି କେଜାଣି ମତେ ଫିଲ୍ ହେଲା ଯେ ସେଇ ସ୍ନେହରୁ ଆମେ କାହିଁକି ବଞ୍ଚିତ ହବା ଆଜି। ତ ଯଦି ବାପା ସେ ସମୟରେ ଆମ ପାଇଁ ଚଏସ୍ କରିକି ଆଣିପାରୁଥିଲେ, ତ ଆଜି ଆମେ ଦି ପଇସା ଇନକମ୍ କଲେ ଯଦି ଆମର ସେଇ ପଇସାଟା ତାଙ୍କୁ ଦିଆଯାଏ ଆଉ ସେଇ ସ୍ନେହରେ ସେ କିଣିକି ଆଣନ୍ତେ ତ କେମିତି ହୁଅନ୍ତା, ଆଉ ସେଇ ଡ୍ରେସଟାକୁ ଆମେ ପିନ୍ଧନ୍ତେ। ମତେ ଲାଗୁଛି ବହୁତ ସ୍ନେହ ସେଇ ଡ୍ରେସରେ ଭରି ହେଇଥାଏ, ଯେମିତିକି ଆମେ ପିନ୍ଧିଦେଲେ ସେ ପୁରା ଶାନ୍ତି ଅନୁଭବ କରନ୍ତି। ତ ଆଜି ମତେ ଫିଲ୍ ହେଲା ଯେ ଆମେ ତ ସବୁବେଳେ କିଣୁଛେ, ସବୁବେଳେ ଆଣୁଛେ, କିନ୍ତୁ ଚାଲନ୍ତୁ ଆଉ ଥରେ ବି ଆମେ ପଢୁମା ଅଷ୍ଟମୀ ବନେଇବା, କିନ୍ତୁ ବାପାଙ୍କ ଚଏସ୍ରେ ଆମେ ଡ୍ରେସ୍ ପିନ୍ଧିବା, ବାପା ମାଆଙ୍କ ଚଏସ୍ରେ। ତ ହୁଏତ ଆମ ଚଏସ୍ ବଦଳି ଯାଇଛି, ଆମେ ଟିକେ ବଦଳି ଯାଇଛନ୍ତି, ବଟ୍ ଯେତେ ବଦଳିଲେ ବି ତାଙ୍କ ସ୍ନେହ ତୁଳନାରେ ଇଏ ସବୁ କିଛି ବଦଳିନି। ତ ଆମେ ପୁଣି ଥରେ ଆଜି ଭାବିବା ଯେ ଠିକ୍ ଅଛି, ଆମ ପାଖରେ ପଇସା ଅଛି, ଆମେ ପଇସା ବାପାଙ୍କୁ ଦେବା, ମାଆଙ୍କୁ ଦେବା, ସେ ତାଙ୍କ ଚଏସ୍ରେ ଆଉ ଥରେ ଡ୍ରେସ୍ ଆଣିବେ, ଆମେ ଆଉ ଥରେ ପିନ୍ଧିକି ଆମେ ଆଉ ଥରେ ପଢୁମା ଅଷ୍ଟମୀ ବନେଇବା, ପୁଣି ଥରେ ସେ ପିଲାବେଳକୁ ମନେ ପକେଇବା, ନା କ'ଣ କହୁଛନ୍ତି? ତ ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ତଳେ ଅଛନ୍ତି ବାପା ବୋଉ, ତାଙ୍କୁ ଏଇ କଥାଟା ସେୟାର କରିବି ଯେ ମୁଁ ପଇସା ଦେବି, ତମେ ଯାଇ କିଣିକି ଆଣିବ। ତ ସେ କ'ଣ କହୁଛନ୍ତି? ମୁଁ କହିଲି ଅଷ୍ଟମୀର ତୁମର ହେଉଛି ଡ୍ରେସ୍
ହୁଁ। ଡ୍ରେସ୍।
ବାପା ଆଣୁଥିବେ ଯାହା ବି ହଉ, ଅଷ୍ଟମୀର ଯେହେତୁ ତମେ ବଡ଼ କେତେ ଖୁସି ହୁଅ?
ମାନେ ମୁଁ ଯେହେତୁ ବଡ଼, ଅଷ୍ଟମୀରେ ମୋ ପାଇଁ ଆସିଲେ ମୁଁ କେତେ ଖୁସି ହୁଏ, ବହୁତ ଖୁସି ଲାଗେ।
ହଁ। ହଁ।
ଯେତେବେଳେ ବି କୌଣସି ପୂଜା ପର୍ବରେ ଗୋଟେ ନୂଆ ଡ୍ରେସ୍ ହେଇଗଲେ ଖୁସି ଲାଗେ।
ଆଉ ପିନ୍ଧିକି କୁଆଡ଼େ ବୁଲି ଆସ ଗାଁ ସାରା ଯାଇକି?
ଆଉ ଗାଁ ସାରା ବୁଲିବୁ ନା, ମୁଁ ଏଇ ଡ୍ରେସ୍ଟା ମୋ ବାପା ଆଣିଛନ୍ତି କି ଏଇ ଡ୍ରେସ୍ଟା ମୋ ବୋଉ ଆଣିଛନ୍ତି।
ସେ ସମୟର ଫିଲିଙ୍ଗସ୍ କେତେ ଖୁସି?
ବହୁତ ଖୁସି।
ହଁ।
ସେତେବେଳେ କଣ ସବୁବେଳେ ଡ୍ରେସ୍ ହୁଏ କି?
ହଁ ନା?
ସେ ଅଷ୍ଟମୀ ମାମୁଁ ଘର ଦେବେ, ନହେଲେ ରଜକୁ, ଏମିତି ସବୁ ଇଏରେ ହୁଏ।
ହଁ।
ମାନେ ସେତେବେଳେ ମାନେ ଖୁସି କହି ହବନି ସେ ଖୁସି।
ଆଉ ଯଦି ବର୍ତ୍ତମାନ ଏଇ ବର୍ଷ ସେମିତି କିଛି ହୁଅନ୍ତା, ସପୋଜ ବାପା ମାନେ ଡ୍ରେସ୍ ଆଣନ୍ତି, ବାପା ମା ମାନେ, ତ ମୁଁ ଚାହୁଁଛି ଯେ ଏଇ ବର୍ଷ ଆମେ ଯଦି ପଇସା ଦିଅନ୍ତେ, ବାପା ମା ମାନେ ଡ୍ରେସ୍ ଆଣନ୍ତେ, କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା, ଆହୁରି ଖୁସି, ବହୁତ ଖୁସି, ବହୁତ ଖୁସି,
ଆଁ? ସେଇ ସ୍ନେହରୁ ଆମେ କାହିଁକି ବାହାରକୁ ବାହାରିବା?
ବହୁତ ଖୁସି,
ଯଦି ବାପା ମାନେ ଏଇଥର ସେମିତି ଆମେ ତାଙ୍କୁ ପଇସା ଦିଅନ୍ତେ, ସେ ଯଦି ଡ୍ରେସ୍ ଆଣନ୍ତେ, ଆମେ କେମିତି ଫିଲ୍ ହୁଅନ୍ତା?
ବହୁତ ଖୁସି ଲାଗନ୍ତା।
ବହୁତ ଖୁସି ଲାଗନ୍ତା।
ସେମିତି ଲାଗନ୍ତା ଆମେ ଯେମିତି ସେମିତି ଛୋଟ ହେଇକି ଆଉ ଅଛନ୍ତି କି।
ଆଁ?
ଆମକୁ ଲାଗନ୍ତା ଯେମିତି ମାନେ ଆମେ ସେମିତି ଛୋଟ ହେଇକି ଅଛୁ, ବାପା ବୋଉ ଆମ ପାଇଁ ସେମିତି ଡ୍ରେସ୍ ଆଣୁଛନ୍ତି, ଆମେ ସେମିତି ପିନ୍ଧୁଛୁ।
ଠିକ୍ ଅଛି, ଏଇ ବର୍ଷ ମୁଁ ଚାହୁଁଛି ଆମେ ସମସ୍ତେ ଛୋଟ ପିଲା ଆଉ ଥରେ ହେଇଯିବା, ସେମାନେ ଡ୍ରେସ୍ ଆଣିବେ। ଓକେ। କୁସୁମା, ଅଷ୍ଟମୀରେ ଏଥର କ'ଣ ହବ ତୁମର ନୂଆ ଡ୍ରେସ୍?
ହୁଁ।
ଆଁ?
ହୁଁ।
କ'ଣ ହବ ପଚାରିନି ମାଆକୁ, କ'ଣ ଆଣିବ ତମ ପାଇଁ?
ମା।
ଗୋଟେ ଶାଢ଼ୀ।
ମା।
ଶାଢ଼ୀ।
ବା।
ଶାଢ଼ୀ ଆଣିବି, ଶାଢ଼ୀ।
ହଁ,
ଖାଲି।
ଶାଢ଼ୀ ଆଣିବେ ମା କହିଲେ।
ହୁଁ।
ହଁ।
ଶାଢ଼ୀ ପିନ୍ଧିବେ ନା?
ହୁଁ।
ହଁ।
ଆଉ କଣ ଆଣିବ? କଣ ଆଣିବ?
ଶାଢ଼ୀ ଆଣିବି।
ମା କ'ଣ କରିବ, ବଡ଼ି ବିଛେଇବ?
ହଁ।
ଏଇଥର ଆଣ ତମ ଚଏସ୍ ଦେଖିବା।
ସମସ୍ତଙ୍କ ପାଇଁ ନେଇ ଆସିବ। ଆଗରୁ କଣ ତମେ ଆଣୁଥିଲ ନା ସମସ୍ତେ ପୁଣି ପିନ୍ଧୁଥିଲ ନା? ତମ ଚଏସ୍ କଣ?
ସେ ଯାହା ହେଲେ ବି ଚଳିବ, ସ୍ୟାଣ୍ଡେଲ ଗେଞ୍ଜି ଖଣ୍ଡେ ହେଲେ ବି ଚଳିବ।
ହଁ, ସମସ୍ତେ ପିନ୍ଧିବେ ଯାହା। ହଁ।
କ'ଣ କହୁଛୁ?
ବାପା ତମେ ଆଜି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ କହିଦେଲି ବାପାଙ୍କୁ ବୋଉଙ୍କୁ, ଆଉ ବୋଉ କହୁଛନ୍ତି ଯେ ତମ ଚଏସ୍ରେ ତମେ ଆଣିବ, ଆମେ ପୁଣି ଆଣିପାରିବୁନି। ସେ ଯାହା ବି ହଉନା କାହିଁକି, ଚଏସ୍ ହଉ ନ ହଉ, ଭଲ ହଉ ଖରାପ ହଉ, ଆମେ ଏଥର ପୁଣି ପିନ୍ଧିବା ତାଙ୍କ ଚଏସ୍। ତୋର ଅଷ୍ଟମୀର ପିଲାବେଳର କିଛି କଥା ସେୟାର କରିପାରିବୁ?
ହୁଁ।
ମାନେ ଫିଲିଙ୍ଗସ୍, ମାନେ ଅଷ୍ଟମୀର ତୋର ବାପା ଆଣିଲେ ସେତେବେଳେ ଯାହା ଟିକେ ବି, ମାନେ କେମିତି କ'ଣ ଫିଲିଙ୍ଗସ୍ ଥିଲା?
କଣ କୋଉଟା?
ନା ତଥାପି ବାପା ଯୋଉ ଆଣନ୍ତି, କ'ଣ ତଥାପି ଆଣିଛନ୍ତି କେବେ, କ'ଣ ମନେ ଅଛି ତୋର ଅଷ୍ଟମୀର?
ଡ୍ରେସ୍ ଆଣନ୍ତି।
ହଁ।
ଡ୍ରେସ୍ ଆଣନ୍ତି ଆଉ କଣ।
ହଁ, ତୁ ଯେତେବେଳେ ରାମଦେବ ଭଳିଆ ହେଇଥିଲୁ, ମାନେ କ'ଣ ତୋର ଫିଲିଙ୍ଗସ୍? କେବେ ଡ୍ରେସ୍ ହେଇଛି ତୁ କେତେ ବହୁତ ଖୁସି ହେଇଛୁ ଥରେ, ଏମିତି କିଛି ହେଇଛି କେବେ?
ମୋର ଯେତେ ଥର ଡ୍ରେସ୍ ହୁଏ, ଆଜି ଯାଏଁ ବି ମୋ ମନ ବହୁତ ଖୁସି।
ହଁ ନା?
ଡ୍ରେସ୍ ମାନେ ମୋ ମନ ଖୁସି।
ହଁ।
ହଁ।
ହଁ ନା?
ଡ୍ରେସ୍ ମାନେ ମୋ ମନ ଖୁସି, ଭଲ ହଉ ତ ଖରାପ ହଉ।
ହଉ, ବା ଯେତେ ଥର ବାପା ଆଣିଛନ୍ତି ଡ୍ରେସ୍ ତୋର ପସନ୍ଦ ହୁଏ ନା ନାଇଁ?
ମୋର ଯିଏ ବି ଡ୍ରେସ୍ ଆଣେ ପସନ୍ଦ ହୁଏ, କାହିଁକିନା ମୁଁ କେବେ ଯାଇକି ନିଜେ ଆଣି ନାହିଁ ଡ୍ରେସ୍।
ହଁ ନା? ସେଇଭଳିଆ ଯଦି ଆଉ ଥରେ ହୁଅନ୍ତା ଏଇଥର ଅଷ୍ଟମୀ, ମୁଁ ଚାହୁଁଛି ବାପା ବୋଉ ଯାଇକି ଆଉ ଥରେ ନେଇକି ଆସନ୍ତେ ଡ୍ରେସ୍, ପଇସା ଦିଆ ହୁଅନ୍ତା, ନେଇକି ଆସନ୍ତେ।
ହେବି ଲାଗନ୍ତା। ହେବି ଲାଗନ୍ତା।
ଆଁ,
ହେବି ଲାଗନ୍ତା।
ଭଲ ନା? ସେ ତାଙ୍କ ପସନ୍ଦ ଯୋଉଠୁ ହଉ ଆଣନ୍ତୁ ଯାଇକି, ଯୋଉଠି ଆଣନ୍ତୁ, ନ ଯେ ଏଇଠୁ ଆଣିବେ ସେଇଠୁ ଆଣିବେ, ସେମିତି କିଛି ନାହିଁ।
ହଁ, ସେ ଯୋଉଠୁ ଆଣୁଛନ୍ତି ଆଣନ୍ତୁ। ହଁ।
ସିଏ ଯିବେ, ତାଙ୍କର ଯୋଉଠୁ ଇଚ୍ଛା ହବ ଆଣିବେ, ଠିକ ନା ନାହିଁ?
ହଁ।
ନା କ'ଣ କହୁଛୁ ମା?
ହଁ, ଆଣନ୍ତୁ, ସେ ପୁଣି ଆଣିବେ ସବୁ।
ମା, ତମ ସମୟରେ କ'ଣ କେମିତି ଫିଲିଙ୍ଗସ୍ ଥିଲା ଅଷ୍ଟମୀର?
ସମୟରେ କ'ଣ ବା ଅଷ୍ଟମୀ ଯାହା ସେଇ ପଢୁଆ ଛୁଆକୁ ଖଣ୍ଡେ ଆଣିକି ଦଉଥିଲେ।
ହଁ,
ହଁ, ସେତେବେଳେ ତ ଅଭାବ ଟାଇମ୍, ଆଉ ଆଣିକି ଦେବେ କାହାକୁ ସମସ୍ତିଙ୍କୁ? ସେଇ ଯାହା ଯିଏ ପହିଲୁ ଛୁଆ ସେଇଆକୁ ଖଣ୍ଡେ ଆଣିକି ଦେବେ।
ମତେ ବାପା କରିଦେଇଥିବ ମୋର କ'ଣ ମାନେ ସ୍କୁଲ ପ୍ୟାଣ୍ଟ ବେଳେବେଳେ। ସତରେ ଆଗରୁ ଗଭର୍ଣ୍ଣମେଣ୍ଟର ସ୍କୁଲ ପ୍ୟାଣ୍ଟ ମିଳିଥିଲା ନା ସ୍କୁଲ ପ୍ୟାଣ୍ଟ?
ତୋର ବର୍ଷେ ମୁଁ ଆଣିଥିଲି ଗୋଟେ ସୁଇଟର।
ହଁ, ସ୍କୁଲ ପ୍ୟାଣ୍ଟ ହେଇଥିବ ହେଲା,
ଆଗରୁ ବେଶୀ ସୁଇଟର ହୁଏ।
ସେ ସ୍କୁଲ ପ୍ୟାଣ୍ଟ ବି କେତେ ଥର ଫାଟି ଯାଉଥିଲା, ତାଳି ପକେଇ ପିନ୍ଧୁଥିଲୁ।
ସୁଇଟର ପୋଡ଼ିଗଲା ଥରେ ତାର, ପୁଣି ଗୋଟେ ଆଣିଲି।
ମୋର ଛୋଟ ଗୋଟେ ପୋଡ଼ି ଯାଇଥିଲା, ପୁଣି ଆଣିଥିଲୁ।
ହଁ। ହଁ,
ଓକେ,
ସେତେବେଳେ ଗୋଟେ ସୁଇଟର ଆଣିବା କି କଷ୍ଟ।
ତ ଚାଲନ୍ତୁ, ବର୍ତ୍ତମାନ ରୁନା ସେପଟେ ଉଠି ସାରିଲେଣି, ରୁନାଙ୍କୁ ପଚାରି ବୁଝିବା, ସିଏ ତାଙ୍କ ଫିଲିଙ୍ଗ ସେୟାର କରିବେ।
ମୋର
ନୂଆ ମାକୁ ପଚାରିବା। ନୂଆ ମା, ଅଜା ତ ନେଇକି ଯେତେବେଳେ ଛୁଆ ବେଳେ ଆଣେ ଡ୍ରେସ୍ ପଢୁମା, ତ ବଡ ଲୋ ସବୁଠୁ, କେତେ ଖୁସି ହଉ?
ବହୁତ ଖୁସି।
ହଁ ନା?
ଆଉ
କାନ୍ଦି ଗଡି ଯାଉ କାଳେ ନ ଆଣିଲେ।
ନହେଲେ କାନ୍ଦି ଗଢି ନା କିଲୋ ମା।
ଆଉ କଣ? ହଁ, ଗଡି ଯାଉ ତ କାନ୍ଦି କଣ
ନା ନା, ଗଡି କାନ୍ଦିନି। ସେମାନେ ତ ଆଣିବେ, ମୁଁ ଜାଣିଛି, ଆଉ ଗଡି କାନ୍ଦିବି କାହିଁକି?
ଆସେ ତ ନେଇକି? ହଁ,
ଯାହା ବି ହେଲେ ଆସିବ।
କଣ ଆସେ ମନେ ଅଛି?
ଡ୍ରେସ୍
କି ଡ୍ରେସ୍ ଆସେ? ଫ୍ରକ୍ ନା?
ଫ୍ରକ୍, ଆଗରୁ ତ ଖାଲି ଫ୍ରକ୍ ଆଉ।
ହଁ ନା?
ହଁ, ଟୁ ପିସ୍ ଆଗରୁ।
ହଁ ନା?
ହଁ, ଟୁ ପିସ୍ ଫ୍ରକ୍ ଏଇଆକୁ ସବୁ ଆଗରୁ ଏଇ ସବୁ ଥିଲା ନା।
ସ୍କର୍ଟ ବେନିୟନଟା ଯୋଉ ଏଇ ଯୋଉ ସବୁ। ହଁ,
ହଁ,
ଇଏ ଭାତାରି।
ଫ୍ରକ୍ଟା ବେଶୀ।
ସେପଟର ଖୁଡି ଆସିଲେଣି ବର୍ତ୍ତମାନ, ଚାଲନ୍ତୁ ପଚାରିବା। ଖୁଡି, ତୁ ତ ସାନ ସାନ ପିଲା, ଅଜା ତ ନେଇ ଆଣେ ନା ଡ୍ରେସ୍ ଅଷ୍ଟମୀର?
ନା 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 ନା, ସେ ବଡ ଯିଏ ପଢୁଆ ହବ, ଆମେ ସାନ ସବୁ ପଢୁଆ ହବ।
ଆଣେନି? ତଥାପି କନ୍ଦା କନ୍ଦି କରୁନୁ ନାହିଁ ତୁ କହ? ସତର ମନେ ଅଛି ନା କାନ୍ଦି ଗଡି ଯାଉ ଯେ ତାଙ୍କର ହେଲା? ହଁ, ହେଇଛି ନା?
କାନ୍ଦିବ ନା, ଆଉ ନ ହେଲା ମାନେ କାନ୍ଦିବୁ, କାଇଁ ପଛରେ ଅଣାଯିବ ସଇଲା।
ହଁ, କେମିତି ଫିଲିଙ୍ଗସ୍ ଆଉ ଯେତେବେଳେ ବି ଆଣନ୍ତି କେତେ ଖୁସି ହଉ?
କିଏ ଖୁସି ନ କହିଲେ ଘରେ ନାଚିବୁ ଟିକେ।
ହଁ ନା?
ହଁ।
ସେ ଖୁସିର ତୁଳନା ନାହିଁ ନା?
ମାଉସୀ ଆଗେ ନୂଆ ଡ୍ରେସ୍ ପିନ୍ଧିଲେ ଖୁଡି ପିଠା ଖାଆନ୍ତି।
ହଁ,
ହଁ, ସେ ଯୋଉ ସାନ ଖୁଡି ସେଥିପାଇଁ ପିଠା ଖାଆନ୍ତି।
ଓହୋ।
ମାଉସୀ ଆଗେ ପିନ୍ଧନ୍ତି ନୂଆ ଡ୍ରେସ୍।
ବୁଢିଆ କୁଆଡେ ଗଲା?
ମୋ ଭାନର ଯିବ ନେଇକି ଆସିବ ଡ୍ରେସ୍। କଣ? ହେ ନା ନା ନା, ଯ ଯ ନେଇକି ଆସିବ। ହଁ, ରୁନା ତ ଆଗରୁ ଅଷ୍ଟମୀର କାନ୍ଦିକି ଗଡ଼ିଯାଏ।
ହଁ, ମୁଁ କାନ୍ଦେ।
ହଁ, ଆଗରୁ ଅଷ୍ଟମୀର ତୋର ଆସେ ନା ଡ୍ରେସ୍? ହଁ, ଆସେନି ନା? କାହାର ଆସେ? ଦେଇର।
ଯିଏ ବଡ ହେଇଥିବ ତାଙ୍କର ସବୁ ଆସେ।
ଦେଇର ଆସେ।
ବୋଉ, କାହାର କାହାର ଆଣିଲ? ଦେଇର ମୋର।
ଆସେ ବେଳେ ବେଳେ ତ କାହାର କେମିତି ଆସେ ସମସ୍ତଙ୍କର ଆଉ କୋଉ ଅଷ୍ଟମୀରେ।
ଯଦି ନ ଆସିଥିବ ତୋର?
ଅଷ୍ଟମୀ ମାନେ ପ୍ରଥମ ଛୁଆ ପଢୁଆ।
ନା ନା, ଯୋଉଟା ସତ କଥା, ଅଷ୍ଟମୀ ମାନେ କଣ? ପ୍ରଥମାଷ୍ଟମୀ ମାନେ ପ୍ରଥମ ପିଲା ହିଁ ହବା କଥା। ଏବେ ସିନା ସବୁ ହଉଛନ୍ତି, ଫିଲ୍ ବୋଲି କିଛି ଅଛି ନା, ସବୁ ତ ପଢୁଆ ହଉଛନ୍ତି।
ହୁଁ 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 ହୁଁ
ଆଗରୁ କିନ୍ତୁ ହଉନଥିଲେ।
ଆଗରୁ ଯଦି ବି ଇଚ୍ଛା ଥିବ କାହାର ଆସିଥିବ, ଯଦି କାହାର ଆଣି ନ ପାରିବ ତାକୁ କଣ କହିଦେବ କହନି? ସେ ଆଜି ବଡ ପିଲାମାନେ ହୁଅନ୍ତି, ସାନ ପିଲା ହୁଅନ୍ତିନି, ହେନେ ଜର ମର ହବ ଦୁନିଆ କଥା।
ଠିକ କଥା, ଠିକ କଥା, ବୁଝେଇ ଦିଅନ୍ତି।
ହଁ, ଠିକ ନା? ହଁ, ଏମିତି କହିବି।
ଆଉ କେତେ ଦିନ ପରେ ଦିନେ ଆସିବ ତୋର।
ଆଉ କିଛି ଦିନ ପରେ
ରୁନାକୁ ତ ସେଇଆ କହିଦଉ ସବୁବେଳେ। ମୋର ହେଇଥିଲା ମୁଁ ଯାଇ ବୁଲି ଆସିବି, ଦେଇର ମୋର ହେଇଯାଏ। ରୁନା ତ ହୁଏନି, ସିଏ ଯା କାନ୍ଦି ଗଡେ ଧୂଳିର। ହଁ
ମିଛ କଥା ଭାଇ କହନା, ମୁଁ କାନ୍ଦିକି ଗଡେନି।
ମାଉନ ଭଳିଆ,
ହଁ, ରୂପା ତ ପୁରା ଧୂଳିର ଗଡିଯିବ କାନ୍ଦି ତା ଦାଣ୍ଡ।
ମାଉନ ଭଳିଆ। ମୁଁ ତ କାନ୍ଦି ଗଡି ଯାଏ ସତରେ।
ହଁ ନା, ଏପର୍ଯ୍ୟନ୍ତ ସେ ଖାଲ କରି ପକେଇ ଦାଣ୍ଡ।
ମୁଁ ତ ବଡ, ମୁଁ ତ ପିନ୍ଧିବି, ମୁଁ କାନ୍ଦି ଗୁଡିମି କଣ? ଅଷ୍ଟମୀ ଆଗ ଦିନ ଆସିବ ତ।
ହଁ, ଆସିବ ଫାଇନାଲ।
ବାପ ମସିକି ଆଣିଏ, ମୁଁ କହିବି ହେ ଏଥର ଆଣିଆନି ମତେ ବେଶୀ ଗୋଟେ ହସ ଲାଗେ ଜାଣିଛୁ ନା।
ହୁଁ, ଏଥର ଆଣିବନି। ହଁ, ନା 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 ନା, ସେଇଟା ବି ତାଙ୍କ ଭିତରେ ବି ଥାଏ ଯେ ଦେଖିବା ଛୁଆଟା ବୁଝୁଛି କଣ, ପଇସାର ଅଭାବ ବି ଥାଏ ନା ସେତେବେଳେ।
ପଇସାର ଅଭାବ ଥିଲେ ବି ଯାହା ବି ହେଲେ ମୁଁ ଚଢି ଖଣ୍ଡେ କିନ୍ତୁ ଆସେ ବଡ ପିଲା।
ହଁ, ସେ ଚଟା ହେନେ ତୁ ବୁଲି ଆସୁ ପିନ୍ଧିକି।
ମତେ ବେଶୀ ଆସେ ଗୋଟେ ସୁଟରେ ମାରେ, ସୁଟରେ ସବୁ ପିନ୍ଧିକି ବୁଲନ୍ତି।
ନା ସୁଇଟର କରିଦେବେ, କହି ଏକାଥରେ ପଳେଇବ ପୁରା, ଶୀତ ତ ଆଇଲାଣି ସୁଇଟର।
ଅଷ୍ଟମୀ ଦିନ ସୁଟରେ ପିନ୍ଧିକି ବୁଲନ୍ତି ସବୁ।
ସୁଇଟର ବା ପିନ୍ଧିକି ବୁଲନ୍ତି।
ହଁ ନା?
ଯାହା ଜଣେ ଜଣେ ଗେଞ୍ଜି ହେଇଥିବ, ସାର୍ଟ ଉପରେ ଗେଞ୍ଜି ପିନ୍ଧିକି ବୁଲେ।
ହଁ।
ଦେଖେଇବେ।
ଦେଖାର ଅଛି ଆଉ।
ହଉ, ମୁଁ କଣ କହୁଥିଲି, ଏଇଥର ଯଦି ଆମର ମାନେ ଅଷ୍ଟମୀ ପାଇଁ ଡ୍ରେସ୍।
ବେଶୀ ବେଶୀ କଥା କହ, ତୁ କାନ୍ଦୁ ନା।
ହଁ, ଓକେ। ମୁଁ ଚାହୁଁଛି ଯେ ଏଇଥର ଅଷ୍ଟମୀରେ ଯେମିତି ଆଗରୁ ଆମେ ସବୁବେଳେ ଆମର ତ କିଛି ହାତରେ ନଥିଲା, ଆମେ ଇନକମ୍ କରୁନଥିଲେ ଆଉ।
ଆମର ଅଷ୍ଟମୀର ଏଥର ଆସିବ, ଝିଅର ଆସିବ, ରୂପାର ଆସିବ, ଆଉ କାହାରି ଆସିବନି।
ହଁ,
ହେଇ
ହଁ, ସତ କଥା। ତମେ ସବୁବେଳେ ପିନ୍ଧୁଛ ନା?
ଆମେ ସୁତ ପିନ୍ଧୁନୁ ବା,
ସିଏ ପିନ୍ଧୁନାହାନ୍ତି, ସିଏ ପିନ୍ଧୁନାହାନ୍ତି।
ନା ନା, ସେ ପ୍ରଥମ ଛୁଆ ସେ ପଢୁଆ ହେବେ।
ଆମେ ସୁତ ପିନ୍ଧୁନୁ।
ଆମେ ସବୁ ଲାଷ୍ଟରେ କାହିଁ ଜନ୍ମ କଲୁ? ତୁ ଆମକୁ ଫାଷ୍ଟ ଜନ୍ମ କଲୁଣି, ଆମେ କାହିଁ ସେଥିରୁ ବଞ୍ଚିତ ହମୁ? ନା ନା, ଆମେ ସମସ୍ତେ ପିନ୍ଧିବୁ, ସେ କଥା ହେଇପାରିବନି।
ସେ କଥା ହେଇପାରିବନି। ପ୍ରଥମ ଛୁଆ ଏବେ ହଉଛି, ଆଗରୁ ହଉଥିଲା ନା, ଆଗରୁ ହଉଥିଲା ନା।
ଏବେ ସମସ୍ତଙ୍କର ହଉଛି, ଏବେ ହଉଛି ମାନେ ଆମର ବି ହବ। ଏବେ ହଉଛି ମାନେ ଆମର ବି ହବ। ମାନେ ଆମେ ଚାହୁଁଛୁ ମାନେ ବାପା ମାଙ୍କ ଟେଷ୍ଟରେ ଆଉ ଥରେ ପିନ୍ଧିବା ପାଇଁ।
ସେ ଯାଇ ସମସ୍ତେ ସମସ୍ତଙ୍କ ପାଇଁ ଆଣିବେ।
ଯେତେବେଳେ ଆମ କତିରେ ପଇସା ନଥିଲା, ଆମେ ତାଙ୍କୁ ମାନେ ଆମ କତିରେ ଯେତେବେଳେ ପଇସା ନଥିଲା ସେ ଆଣୁଥିଲେ, ଆମ କତିରେ ପଇସା ହେଲା ପରେ ସେ ଆଉ ଆଣୁନାହାନ୍ତି। କିନ୍ତୁ ଆମ କତିରେ ପଇସା ହେଇଗଲାଣି, ଆମେ ଏଥର ଦେବା, ସିଏ ନେଇକି ଆସିବେ। ଆମେ ଏଥର ତାଙ୍କ ଚଏସରେ ପିନ୍ଧିବା।
ନା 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 ନା, ସେ କଥା ନୁହେଁ, ଜମା ଜମା।
ବିଲକୁଲ। ଯଦି ମତେ ଟାଇଟ୍ ହବ,
କଣ ବିଲକୁଲ କଣ?
ମତେ
ମତେ
ବିଲକୁଲ କଣ?
ନା।
ଯଦି ଟାଇଟ୍ ହବ ପଛେ ଏଇରକମ ବଟମ ଟାଣିକି ପିନ୍ଧିମି, କିନ୍ତୁ ମୁଁ ପିନ୍ଧିମି ଏଥର ଫାଇନାଲ।
ହଁ, ଠିକ କଥା।
ସେଇ ସ୍ନେହ ଶ୍ରଦ୍ଧାରେ ଆଉ ଥରେ ପିନ୍ଧିବା ପାଇଁ ଇଚ୍ଛା, ଦେଖିବା।
ବରଂ ତୁ ଏକ୍ସରସାଇଜ କରି ଝଡ଼ିବୁ, କିନ୍ତୁ ସେଇ ଡ୍ରେସଟା ପିନ୍ଧିବୁ।
ବାସ୍ ପିନ୍ଧିମି। ହଁ, ଫିଲିଙ୍ଗସ୍ ଯେ ଆମେ ଜାଣିଗଲେଣି ଦୋକାନ କୋଉଠି, ଧର ଆମେ ଏଇ ଦୋକାନରୁ ଆଣିଲେ ଠିକ ରେଟ୍ ନେବେ, ଏଇ ଦୋକାନରୁ ଆଣିଲେ ଠକେଇ ଦେବେ, ଏମିତି ଥାଇପାରେ। ଠକିବେ ତ ବାପା ମା ଥରେ ଠକିବେ, ହେଲେ ସେ ଠକିବାଟା ମୁଁ ଦିନେ ଆଡଜଷ୍ଟ କରିଦେବି, ଇନକମ୍ କରିକି ଆମେ କରିଦେବା, ହେଲେ ସେଇ ଫିଲିଙ୍ଗସଟା କେବେ ବଦଳେଇବାନି। ସେ ଫିଲିଙ୍ଗସରେ ଆଉ ଥରେ ପିନ୍ଧିବି ନା କଣ?
ହୁଁ, ନିହାତି।
ମୁଁ ବୋଉ ତାଳି ପକେଇ ପ୍ୟାଣ୍ଟ ପିନ୍ଧିକି ଯାଇଛି ନା ସ୍କୁଲ ଯାଇଛି ନା ନାହିଁ?
ହଁ,
କେତେ କଷ୍ଟର କହିଲା ଭଳିଆ ଘୁରି ହେଇଥିବ ସେ ପ୍ୟାଣ୍ଟ। ବୋଉ, ତୁ ମୋର ଅଷ୍ଟମୀରେ ଆଗରୁ ଆଣୁନା ପ୍ୟାଣ୍ଟ ସାର୍ଟ? ଆଣିଛୁ ନା କିଛି ମନେ ଅଛି ନା ତୋର?
ଦେଇର ତୋର ଆଣେ ସୁନାର ରୁନାର ଚଡ଼ି ଖଣ୍ଡେ ଖଣ୍ଡେ ଆସେ।
ହଁ, ମୋ ନାଗି ଆଣେ ବାବୁଲା ବାପା, ମୋ ନାଗି ମଝିଆ ବାପା ଆଣନ୍ତି ସବୁବେଳେ ଡ୍ରେସ୍, କାହିଁକିନା ମତେ ସେ ପୁଅ କରିଥିଲେ, ମୋ ପାଇଁ ସବୁ ଅଷ୍ଟମୀରେ ସେ ଡ୍ରେସ୍ ଆଣନ୍ତି ମଝିଆ ବାପା।
ରାଜାର ଆସେ, ରାଜାର ଆସେ।
ବାସ୍। ଆଉ ରାଜା ପାଇଁ ବୋଉ ଆଣେ, ବାପା ଆମ ମାନେ ବାପା ଆଣନ୍ତି ରାଜା ପାଇଁ, କିନ୍ତୁ ମଝିଆ ବାପା ଆଣନ୍ତି ମୋ ପାଇଁ।
ବାପୁନି ଆସେ,
ବାପୁନି
ବାସ୍, ମୋର ମନେ ଅଛି।
ରାଜାଙ୍କର ବାପୁନିଙ୍କର ଆସେ।
ଆଉ ସେ ଗେଞ୍ଜି ଖଣ୍ଡେ ଆଣିଲେ ବି ମାନେ ସ୍ୟାଣ୍ଡେଲ ଗେଞ୍ଜି,
ସେତେବେଳେ ସ୍ୟାଣ୍ଡେଲ ଗେଞ୍ଜି, ସ୍ୟାଣ୍ଡେଲ ଗେଞ୍ଜି ଚଡ଼ିଟା ହଉଛି ଛୋଟ ଛୁଆଙ୍କର। ଆଉ ଯିଏ ପଢୁଆ, ନା ନା, ପଢୁଆ ଛୁଆଙ୍କର ଡ୍ରେସ ଇଏ ଯୋଉ ତିନି ଜଣଙ୍କର ହଉଛି ଚଡ଼ି ଗେଞ୍ଜି।
ଛୋଟ ଛୁଆ ମାନେ ଝିଅ ଛୁଆଙ୍କର, ଛୋଟ ଛୁଆଙ୍କର ଫୁଲ ଚଢି। ରୁନା ମନ ବୁଝି ହେଇଗଲା, କହିଲା ହଁ ରେ, ମୁଁ ତ ନଥା ବୁଝି ଘରେ
ହଁ, ଚଡ଼ି ଗେଞ୍ଜି ନହେଲେ ଚଦର ଆଉ ଇଏ ସୁଇଟର।
ଚଦର ଏଇ ଥଣ୍ଡା ଦିନ ଆସି ଯଦି ଥଣ୍ଡା ପଡିଯାଇଥିବ ଆଗରୁ, ମାନେ ଘର ଲୋକ ଚାହୁଁଥିବେ ଥଣ୍ଡାଟା ପଡିଯାନ୍ତା, ଗୋଟେ ମାଘ ଶୀତ ଯାଆନ୍ତା, ମାନେ ସେ ଗୋଟିଏ ନେଇ ଆସନ୍ତି ବାସ୍।
ଡ୍ରେସ ବଦଳି ସୁଇଟର ପଳେଇ ଆସନ୍ତା।
ଯଦି ଥଣ୍ଡା ବି ନ ପଡିଥିବ, ଯଦି ସୁଇଟର ନେଇ ଆସିଥିବ, ତଥାପି ପିନ୍ଧେଇ ବୁଲିଦମୁ। ଏବାଟେ କହୁଥିବୁ କାହିଁ ସୁଇଟର ଆଣିଲ, ମୁଁ ମାନେ ଆମ ମନରେ ଥିବ ଯେ ଡ୍ରେସ୍ ହେଇଥାନ୍ତା, ଆଉ କିଛି ଦିନ ପରେ ଥଣ୍ଡା ପଡିଲା ବେଳକୁ ହେଇଥାନ୍ତା ସୁଇଟର।
ସୁନାକୁ ଗୋଟେ ଚଦର ଦେଇଥିବୁ, ଗୋଟେ ମାସ ଭିତରେ ସେ ସବୁ ବିଳ ହେଇଯାଇଥିବ।
ସେ ବା ନାକରେ ଆଙ୍ଗୁଳି ପୁରେଇକି ଏମିତି କରେ।
ନାକ ନୁହେଁ, ସେ ଟୁକୁର ଟୁକୁର କରି ସବୁ କାମୁଡି ସବୁ ଫୁମ୍ପାଡ଼ି ଦେଇଥିବ।
ହଁ।
ସବୁ ଚଦରର ବିଳ।
ଛୁଆ ବା ଏମିତି ଧରି କାମୁଡୁଥାଏ।
ଷ୍ଟୋନଟା ନାଗିଥିଲେ ଖାଲି।
ତାର ବା ସବୁବେଳେ ଆଙ୍ଗୁଳି ନା।
ଜଣକ ସୁଟର ଚାଲି ଆସିଥିବ।
ହଁ, ଏବେ ବି ସେ ନୁହଁ ନଖଟାକୁ
ଖାଇବା ଅଭାବ ଥିଲା ନା, ତୁ ଦେଇଥିଲୁ।
ନା ନା ବେ।
କାମୁଡିଥିବେ।
ଖାଇବା ଅଭାବ ଥିଲା, ତୁ ବୋଧେ ଦଉନୁ, ସେଠି ଚଦର ମଦର ଖାଇଯା।
ଚଦର ଖାଇଦେଲେ ପେଟ ପୁରିଯିବ ନା?
ରୂପା ତ ଦିନେ ମୁଁ ଅଷ୍ଟମୀ ସେପଟେ ଗଲାବେଳେ ତାର ଗଡୁଛି, ତାର ଡ୍ରେସ୍ ହେଇଗଲାଣି ବୋଲି ଧୂଳିରେ ଗଡି ହଉଛି, ଗଡି ଯାଉଛି।
ଛୁଆ ମାନେ ଅଷ୍ଟମୀ ହେନେ ରଜ ହେନେ ତାଙ୍କର ଦେଖିବୁ ଖୁସି।
କଣ ସାରେ, ମୋବାଇଲ ଟିପା ହଉଛି ନା? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜେଜେଙ୍କ ପାଖରେ। ତ ଚାଲନ୍ତୁ ଜେଜେଙ୍କୁ ପଚାରି ବୁଝିବା ତାଙ୍କ ସମୟରେ ଅଷ୍ଟମୀ କେମିତି ଥିଲା ବା ପଢୁମା ଅଷ୍ଟମୀ କେମିତି ଥିଲା ତମର ସେତେବେଳେ? ନୂଆ ଡ୍ରେସ୍ ହୁଏ ନା ତମର ସବୁ?
ନା, ବଡ଼ ବଡ଼ ସବୁ।
ବଡ ଘର ହୁଏ? ଆଁ, ତମ ଭାଇଙ୍କର ହଉଥିଲା, ତମର ଆସେନି? କାନ୍ଦି କନ୍ଦା କନ୍ଦି କରୁନା?
ନା।
ହଁ, ଏବେ ଆଉ କହୁନାହିଁ ବା, ଆଗରୁ କିନ୍ତୁ କାନ୍ଦୁଥିବ ଫାଇନାଲ। ମାନେ ବଡ ଭାଇର ଆଇନେ ସେତେବେଳେ ମନ ଦୁଃଖ ହୁଏ ନା?
ହୁଏ, ଆଉ କଣ କରିବୁ?
ହଁ, ମନ ଦୁଃଖ ହୁଏ ନା? ଜେଜେ ବି ଆଗରୁ କାନ୍ଦନ୍ତି ତାଙ୍କ ବାପା ନ ଆଣିଲେ। ବାପା ଆଣନ୍ତି ନା? ହଁ, ଡ୍ରେସ୍ ଆଣନ୍ତି, ଗେଞ୍ଜି ହଁ ଯାହା ବି ହଉ।
ନା।
ଖୁସି ଥିଲା ନା ସେତେବେଳେ ଅଷ୍ଟମୀ ଟିକେ ବାପା ଆଣିଲେ ଜିନିଷ, ଡ୍ରେସଟା।
ହଁ। ହଁ।
ରଜରେ ହୁଏ ନା?
ହୁଏ।
ହୁଏ ରଜରେ ସମସ୍ତଙ୍କର?
ହଁ, ହୁଏ।
ଅଷ୍ଟମୀରେ ଖାଲି ବଡ ନା କଣ?
କହୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ, ଜେଜେ ବି କହିଲେ ଯେ ତାଙ୍କ ସମୟରେ ବି ବାପା ଆଣୁଥିଲେ, ସେ ବି ପିନ୍ଧିକି ଖୁସି ହଉଥିଲେ। ତ ଆମେ ଚାହୁଁଛୁ ସେଇଦିନକୁ ପୁଣି ଥରେ ଏଇ ବର୍ଷ ଫେରେଇବା, ଆଉ ବାପା ଆଣିବେ ଏଇଥର ଡ୍ରେସ୍, ଆମେ ପିନ୍ଧିବା। ମୁଁ କହୁଛି ଯେ ବାପାଙ୍କୁ ପଇସା ଦେମି ଏଇଥର, ବାପା ବୋଉ ଯିବେ ମାର୍କେଟିଂ କରିକି ଆଣିବେ ସମସ୍ତଙ୍କ ଡ୍ରେସ୍। ତ ଆମେ ଥରେ ସେଇ ଭଳି ଆଉ ଥରେ ପିନ୍ଧିବା ଆଉ ତାଙ୍କ ଚଏସରେ, ଆଉ ଭଲ ହବ ନା? ହଉ, ଯଦି ସପୋଜ ତମର ଆସିନାହିଁ, ମାନେ କଣ କହିକି ବୁଝଉଥିଲେ ଯେତେବେଳେ ମାନେ ନ ଆସିଥିବ ତମର, ମାନେ ଧର ମନ ଦୁଃଖ କଲା ଗୋଟେ ଛୁଆଟେ, ଧର ବଡର ଆସିଛି ଆଉ କାହାର ଆସିନାହିଁ, କଣ କୁହନ୍ତି ବାପା ମା ମାନେ?
ରଜରୁ ଗାଧିଆ ତ ପରୀକ୍ଷା ଫରୀକ୍ଷା ଗାଧିଆ।
ହଁ, ପରୀକ୍ଷାକୁ। ଆଁ, ଜେଜେ ସେତେବେଳେ ବଢିଆ ପାଠ ପଢୁଥିଲେ, କଲରସିପ ମଧ୍ୟ ଦିଅନ୍ତି, ଆଉ କଲରସିପରେ ମଧ୍ୟ ସେ ଫାଷ୍ଟ ହେଇଥିଲେ ନା କଣ? ଆଉ କଲରସିପ ପଇସା ମଧ୍ୟ ସେ ଗୋଟେ ପାଆନ୍ତି ନା କଣ? ଏତେ ବଢିଆ ପାଠ ସେ, ମାନେ ତାଙ୍କ ହିସାବରେ ସେ ମାନେ ଫିଲ୍ କଲେ ଯେ ମାନେ କଲରସିପ ସିଏ ଯେତେବେଳେ ପାଆନ୍ତି, ତ ସେଇ ସମୟରେ ଏକ୍ଜାମ ଗଲେ ବାପା କହୁଥିଲେ ଯେ କରିଦେବେ ନା କଣ? ସେତେବେଳେ ଜେଜେ କଲରସିପ ପାଇଥିଲେ। କଲରସିପ ପଇସା ବା କେତେ ଟଙ୍କା ପାଇଥିଲ?
ମାସକୁ 15 ଟଙ୍କା ମିଳେ।
ମାସକୁ 15 ଟଙ୍କା ସେ ସମୟର। କେତେ ଦିନ ପାଇଲ?
ଚତୁର୍ଥ ମାନେ ଚତୁର୍ଥ ପଞ୍ଚମ ଦିଅନ୍ତି, ପୁଣି ପଞ୍ଚମ ମାନେ ଷଷ୍ଠ ସପ୍ତମ।
ହୁଁ। ହୁଁ। ଜେଜେ ଏତେ ବଢିଆ ପାଠ ପଢୁଥିଲେ ସେତେବେଳେ, ମାନେ ଗାଁରେ ସମସ୍ତେ ଇଂଲିଶରେ ଦରଖାସ୍ତ ଲେଖିବା ପାଇଁ ବି ହେଲେ ତ ସମସ୍ତେ ଆସନ୍ତି ଜେଜେଙ୍କ ପାଖକୁ। ମାନେ ଏତେ ସୁନ୍ଦର ବି ତାଙ୍କ ହ୍ୟାଣ୍ଡ ରାଇଟ୍। କିନ୍ତୁ ଜବ୍ କଲେଣି ଏଥିପାଇଁ, କାହିଁକିନା ବାପା ମାଙ୍କର ସେତେବେଳେ ସମ୍ପତ୍ତି ବହୁତ ନା, ଆମ ପୁଅ ଜୀବନ ଚାକିରି କରିଥାଏ, ତ ଏଇଭଳିଆ ଫିଲିଙ୍ଗସରେ ଚାକିରି କରିନାହାନ୍ତି। ଜେଜେମା ବି ଜବ୍ କରିଥିଲେ, ସେ ବି ମାନେ ଚାକିରି ଛାଡ଼ିଦେଲେ ନା, ବୋହୂ ଜୀବନ ଚାକିରି କରିଥାଏ, ସେ ସମୟରେ ଏମିତିକା ଥିଲା ଫିଲିଙ୍ଗସ, ବୋହୂଟା କଣ ଯିବ ଚାକିରି କରିଥାଏ, ଆମ ଜମିବାଡି ଏତେ, ଆମେ କାହିଁକି ଯିବା, ଏଇ ଟାଇପର ଫିଲିଙ୍ଗସ ନା କଣ? ତ ଏଇଥିପାଇଁ କରିନାହାନ୍ତି। ଜେଜେ ଜେଜେମା ସବୁବେଳେ ବି ଏବେ ବି ମନ ଦୁଃଖ କରନ୍ତି ଯେ ଯଦି ଜବ୍ କରିଥାନ୍ତେ ଏଇ ସମୟରେ ତାଙ୍କର ପେନସନ କେତେ ଟଙ୍କା ପାଉଥାନ୍ତେ। ତ ସବୁବେଳେ ଏଇ ଫିଲିଙ୍ଗସଟା ରୁହେ ସବୁବେଳେ। କିନ୍ତୁ ଯାହା ମୁଁ ଅଛି ସେ ପେନସନ ହେଲା, ଚାକିରି ହଉଛି ତମ ପୁଅ, ମୁଁ ହଉଛି ତମ ପେନସନ, ବୁଝିପାରିଲ ନା? ବର୍ତ୍ତମାନ ଏପଟେ ଆରମ୍ଭ ହେଇଗଲା ବଡି ପ୍ରସ୍ତୁତି। ତ ପ୍ରକୃତରେ ଯେତେ ଯାହା କିଣା ବଡି ହଉ, ଘରୋଇ ବଡିଟା ସବୁଠୁ ନା କଣ?
ଆମର ତ କିଣା ହୁଏନି କେବେ, ଆମର ସବୁବେଳେ ବିଛା ହବ।
ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ପ୍ରସ୍ତୁତ କଲି ବଡି। ହେଭି ଏଇ ଷ୍ଟାଇଲ ନେଇକି ଏ ଦେଖ, ହେଭି ନା? ୟା ପରେ ରୁନା କଟିଲା ମା କତିରୁ। ସେ ଗୋଟେ
ସେକେଣ୍ଡ ଦେଖିବା।
ଏଟା କେମିତି ର
ଫାଷ୍ଟ ହେଲା, ସେକେଣ୍ଡ ନାହିଁ।
ସେମିତି ପୁଣି କରୁନ,
ଏଇ ହାତ ଲାଗିଗଲା ସବୁ।
ପାଣି ନେଇଛୁ ନା ହାତର।
ପାଣି ହାତ ହଉନ,
ପାଣି ଆଉ ଟିକେ ନେମି।
ପାଣି ହାତ ହବ ଏଟା ସେମିତି ଚକଟ ମକଟ କଲେ।
ଫାଷ୍ଟ ପାଣି ହଉଛି, ତାପରେ ସାଇଜଟା କଲା ପରେ ତାପରେ ଚାଲେ।
ସେଇ ପାଣିରେ ଚାଲିଥିବ, ସେଇ ପାଣିରେ ଚାଲିଥିବ।
ହଁ,
ସେଇଟା ଦେଇନି।
ସେଇଟାକୁ ବୁଡେଇ ଦଉଛି।
ନୂଆ ନୂଆ ଚାକିରି କଲେ ଯେମିତି କିଛି ଦିନ ନୂଆ ନୂଆ କଲେ ସବୁ ଯେମିତି ଭଲ ଲାଗେ, ପ୍ରଥମଟା ଭଲ କରିଦେନି।
ହଁ, ମା ପେଟରୁ କଣ ଶିଖନ୍ତି?
ଯାହା ମୋର କେମ୍ପାକୁ ଯାହା ନା ବଡିଟା ଷ୍ଟ୍ରଙ୍ଗ ହବ ଜାଣିଛୁ ନା, ପୁରା କୁଡ଼କୁଡ଼ ବଡି ହବ। ଗୋଲ କଲେ କୁଡ଼କୁଡ଼ ହବନି। ମୁଁ ସେଇ ଉପାୟରେ କଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧରା ହଉଛି ମାଛ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଦୁଇଟା ମାଛ ବର୍ତ୍ତମାନ ଧରା ହେଲା, ଆଉ ବର୍ତ୍ତମାନ ପଡ଼ିଲେଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତୁମେ ନେଇ ଆସିଲ ଆଡ଼େ।
ହୁଁ
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଏମିତି ମାଛ, ୟାର ଦାନ୍ତ ଗୁଡ଼ା ପୁରା ମଣିଷଙ୍କ ଦାନ୍ତ ପରି ଦେଖାଉଛି ମୁଁ। ଆଉ ଧରି ନେବେ ମାନେ ପୁରା ଦେଖନ୍ତୁ, ଦେଖିପାରୁଥିବେ ପୁରା ମଣିଷଙ୍କ ଦାନ୍ତ। ଇଏ ଧରି ନେବେ ମାନେ ଟୋଟାଲ ମାନେ ଆଙ୍ଗୁଳି ପୁରା କାଟିଦେବେ, ଏମିତି ଡେଞ୍ଜର ପୁରା। ଦେଖନ୍ତୁ, ଲାଗୁଛି ନା?
ହୁଁ। ଇସ୍, ପୁରା ମଣିଷ।
ଦେଖିପାରୁଥିବେ ପୁରା ମଣିଷ। ଖୁସି ମାନେ ଦାନ୍ତ ଖସି ଆଣିବ ତାକୁ
ଜେଜ ଜେଜ, ଚାଲ ଅଷ୍ଟମୀ ପାଇଁ ଶାଢ଼ୀ। ହଁ,
ହୁଁ
ଅଷ୍ଟମୀ ପାଇଁ ନା, ଅଷ୍ଟମୀ ପାଇଁ ମାନେ
ଏ ଗୁଡ଼ା
ଜେଜ ଅଷ୍ଟମୀ ପାଇଁ ଆଁ
କାମ ହେଉଛି ଜାଣିବୁନି ତୁ ବାବା ସାଙ୍ଗେ ଚାଲ।
ଓଇ ବାବା ତମକୁ ପଇସା ଦେବେ, ତମେ ଯାଇ ସମସ୍ତେ ନେଇ କିଣିକି ଆଣିବ।
ମୋତେ କିଣିବା ପାଇଁ।
ସମସ୍ତେ ଗୋଟେ ଗୋଟେ ମାପ ଦେଖିକି ବାଛିକି ଆଣିବ, ବୁଝିପାରିଲ?
ହୁଁ।
ସେ ଯିବ ଚାଲ। ଦେଖୁନୁ, ମାମୁଁ ଯୋଉ ବାପା ଯୋଉ କୁକୁର ଯୋଉ ଗିଫ୍ଟ କରିଛି, ସେଇ କୁକୁର ମତେ ଏଠି ଆସିକି ଏଠି ଦୁଧୁ କରୁଛନ୍ତି ତାଙ୍କ ମାମା କତିରୁ।
ପୁରା ସମାନ, ଦି ଜଣ ଦି ଜଣ ଟିକେ ବୋଲେ କମ ବେଶୀ ନାହାନ୍ତି।
ହୁଁ।
ଦି ଜଣ ଦି ଜଣ ପୁରା ଗୋଟିଏ ପ୍ୟାଟର୍ନ, ଗୋଟିଏ ଡିଜାଇନ।
ବାବା।
ତା ଲାଞ୍ଜ ଦେଖନ୍ତୁ, ତା ଲାଞ୍ଜ ଯେମିତି ୟାର କଲର, ତା ବେକରେ ଯେମିତି କଲର, ତା ଗୋଡ଼ରେ ଯେମିତି ଯେତିକି ନାକେ କଲର, ପୁରା ଦି ଜଣକୁ ଦି ଜଣ ଦି ଭାଇ ପୁରା ସମାନ, ପୁରା ସୁନ୍ଦର।
ବାପା, ନା ନା।
କାମ ହେଉଛି ଜାଣିପାରୁନି।
ତ ବର୍ତ୍ତମାନ ରୂପା ଏପଟେ ଗୋଳେଇଲେଣି ମୁଢ଼ି, ମିକ୍ସଚର, କଦଳୀ ପକେଇ ପୁରା ଗୋଳା ହାଣି ଖିଆଯିବ ମସ୍ତ। ଦେଖନ୍ତୁ ବର୍ତ୍ତମାନ ଖୁସି ମାଙ୍କ ପରିସ୍ଥିତି। ଜେଜେଙ୍କୁ ସିନା ରାଜି କରେଇଦେଲେ ଯିବା ପାଇଁ ଡ୍ରେସ୍ ଆଣିବା ପାଇଁ, ହେଲେ ନିଜେ କାନ୍ଦୁଛନ୍ତି। ଅଷ୍ଟମୀ ପାଇଁ ବର୍ତ୍ତମାନ ଜେଜେ ଆଉ ମା ବାହାରି ଗଲେ, ହେଲେ ନିଜ ଆଖିରେ ଲୁହ ପୁରା ଠଳ ଠଳ।
ସେ ଯାହା ଟିକେ କାନ୍ଦିଥାନ୍ତା, ତୁ ଏଇଭଳିଆ କଲେ ସେ କାନ୍ଦିବ।
ନା ଧନ, ସେ ଯାଆନ୍ତୁ, ଆମେ ଯିବା। କଣ ସମସ୍ତେ ଜାଣିଛନ୍ତି ଖୁସି ମା କେବେ କାନ୍ଦନ୍ତିନି। ଖୁସି ମା ହଉଛନ୍ତି ଖୁସି, ଖୁସି ମା
ସେ କେବଳ ସମସ୍ତଙ୍କୁ ଖୁସି କରିବା ଲୋକ ସିଏ, ସେ କାନ୍ଦିବନି।
ବାସ୍। କିନ୍ତୁ ମା ଜେଜେ ଯେତେବେଳେ ବାହାରନ୍ତି ତାଙ୍କର କାନ୍ଦଟା ବାହାରେ। ପଇସା ତମେ ନେଇଯାଅ, ଖାଲି ଦବ ଜେଜେ ଆଉ ମାକୁ। ଏ ଖୁସି ମା, ରୁନା ଦିଦିର କଣ ଆଣିବେ ମା ଆଗେ କଣ ବେନିୟନଟେ ଗୋଟେ ହାଫ ପ୍ୟାଣ୍ଟ ନେଇ ଆସିବେ।
ନା, ଡ୍ରେସ ଡ୍ରେସ
ବେନିୟନ ହାଫ ପ୍ୟାଣ୍ଟ ଆଣିବା ରୁନା ଦିଦି କହୁଛି। ହଁ, ଗଣି କହିଦିଅନି କେତେ ଟଙ୍କା, ଗଣିକି ଦେଖେ, ଗଣି କହିଦିଅନି କେତେ ଟଙ୍କା।
ଏକ ଦୁଇ ଗଣିବନି।
ଗଣି ପାରିବେନି? ହଁ, ଗଣିନି ଦେଖେ କେତେ ଟଙ୍କା। ହଁ,
ଏକ ଦୁଇ ୱାନ୍ ଟୁ ଦେଖିଛି।
ଦେଇଦିଅ, ଯୋଉ ପଇସା ଦେଇଦିଅ।
ଜନ୍ମଦିନରେ ଯିବା କିଣିକି ଆଣିବ। ମୋ ମା ବା କାନ୍ଦନି, ମୋ ମା ଦିନକ ଛୁଆ କାନ୍ଦି ନାହିଁ କୁଆଡେ ବାହାରି ଗନେ। ବାପା ମା ଯିବେ 8 ଦିନ ଗଲେ କାନ୍ଦିବ ନାହିଁ।
ଆସ, ଆମେ ତାଙ୍କୁ ଛାଡ଼ିକି ଆସିବା।
ଅଷ୍ଟମୀଟା ସମସ୍ତଙ୍କର, ତୁ କାନ୍ଦିଲା ମାଙ୍କୁ କହିବନି ମୁଁ ଯିମି, ଦିଦି କହିବ ମୁଁ ଯିମି, ମାମୁଁ ଦିଦି କହିବ ମୁଁ ଯିମି। ଜନ୍ମଦିନଟା ତୋର ଏକିଟିଆ ନା, ତୁ ଏକିଟିଆ ଯିବୁ ଜେଜେମା ସାଙ୍ଗରେ ଯାଇ ତୋର ନେଇକି ଆସିବୁ।
ହଁ, ଆମେ ସେଟା ସରପ୍ରାଇଜ ରଖିବା, ବାବାକୁ ଦେଖେଇବାନି ହେଲା।
ସିଏ ଭଲ ଛୁଆ, ତୁ କଣ ଖରାପ ଛୁଆ?
ଶୁଣ ଅନା, ଶୁଣ ମୋ କଥା, ବାବାଙ୍କୁ ଆଉ କହିବାନି, ଆମେ ଦିନେ ଚାଲିଯିବା, ସରପ୍ରାଇଜ ରଖିବା
ବଡ ଛୁଆ।
ହୁଁ ହୁଁ, ହଉ ଯା ବୋଉ।
ହେଲା। ହଁ।
ଟାଇ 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 ଟାଇ।
ତ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ପଳେଇଲେ। ବୋଉ ବାପାଙ୍କୁ ବୋଉ କଷ୍ଟରେ ମନେଇକି ପଠେଇଲୁ। ସେ କହିଲେ ଯେ ଆମେ କିଣିପାରିବୁନୁ, ଆମେ ତମ ଚଏସ୍। ଆମେ କହିଲୁ ଯାହା ହେଲେ ବି ଚଳିବ, ବଟ୍ ତୁମେ କିଣିକି ଆଣିଲେ ହିଁ ଆମେ ଏଥର ଅଷ୍ଟମୀ ମନେଇବୁ। ଆଉ ଖୁସି ମାଙ୍କର ତ କାନ୍ଦ କହିଲେ ନ ସରେ, କାହିଁକିନା ଆମ ସହିତ ପଛେ ସେ ବାହାରିବନି ଯିବା ପାଇଁ, କିନ୍ତୁ ଜେଜେ ଜେଜେମା ଯୁଆଡ଼େ ଯିବ ସେ ଯିବ ହିଁ ଯିବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ବୋଉ ପଳେଇଲେ। ଆଉ କାହା କାହା ପାଇଁ ଡ୍ରେସ୍ ଆସିବ ଅଷ୍ଟମୀରେ, ବଡ଼ ପିଲାମାନେ କି ସାନ ପିଲା, ତ ଦେଖିବା କାହା ପାଇଁ ଆସୁଛି। ରୁନା ପାଇଁ ତ ଆସିବନି, ସେ ସାନ ନା କଣ?
ସେମିତି କହିବ ତୁ ବି ସାନ।
ସେମିତି କହିବାକୁ ଗଲେ ମୁଁ ବି ସାନ। ଆକ୍ଚୁଆଲି ଦେଇର ହିଁ ହୁଏ ଅଷ୍ଟମୀରେ, ଆଉ ମୋ ପାଇଁ ମଝିଆ ବାପା ଆଣନ୍ତି, କାହିଁକିନା ମୁଁ ମଝିଆ ବାପାଙ୍କର ବଡ଼ ପୁଅ, ଦେଇ ହଉଛନ୍ତି ବାପାଙ୍କର ବଡ଼ ଝିଅ ନା କଣ, ସେଇ ହିସାବରେ। ତ ସେଥିପାଇଁ ମୋର ବି ସେଇ ହିସାବରେ ପଢୁମା ହେଇଯାଏ। ତ ଓକେ, ଦେଖିବା ଏଇଥର ଅଷ୍ଟମୀରେ ବାପା ବୋଉ ଯାଇଛନ୍ତି କଣ ଆଣୁଛନ୍ତି। ଆଉ ମାମୁଁ ଘର ତ ପଇସା ଆସିବ, ସେ ପଇସା ଆଇଲେ ମୋର ଆଉ ନା କଣ। ତ ମୁଁ ଆଡଭାନ୍ସ ସେଥିପାଇଁ ପଇସା ଦେଇଦେଲି, ସେ ସମସ୍ତଙ୍କୁ ନେଇକି ଆସିବେ ଆଉ। ତ ଓକେ, ବାପା ବୋଉ ଆଣିଲେ ଆମେ ଆପଣମାନଙ୍କୁ ସେୟାର କରିବୁ କଣ ନେଇକି ଆସୁଛନ୍ତି, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗଟି ଏଣ୍ଡ କରୁଛି, ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। ସେତେ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଆଜିର ମତଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।